ବୟସ 7, କିନ୍ତୁ ପ୍ରତିଭା ଭରପୁର। 5 ମିନିଟ୍ ପର୍ଯ୍ୟନ୍ତ ବିନା ନିଶ୍ୱାସ ପ୍ରଶ୍ୱାସ ନେଇ ବହୁତ ଆରାମରେ ସେ କରିପାରନ୍ତି କୁକୁର ଭୁକିବାର ଅବିକଳ ନକଲ। ଆସନ୍ତୁ ଦେଖିବା ଏଭଳି କିଛି ଭିନ୍ନ ଧରଣର ଖବର କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାପୁଗୁଡା ଗ୍ରାମରୁ। ନା ଜୟସେନ, ବୟସ ମାତ୍ର 7। ପାଖ ସ୍କୁଲରେ ପାଠ ପଢନ୍ତି ତୃତୀୟ ଶ୍ରେଣୀରେ, କିନ୍ତୁ ପ୍ରତିଭା ଅନେକ। କୁକୁରର ଅବିକଳ ନକଲ କରିପାରନ୍ତି, ବିଭିନ୍ନ ପ୍ରକାରେ କୁକୁର ଭଳି ଭୁକି ପାରନ୍ତି। ତେବେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଏଭଳି ମଜାଦାର ସ୍ୱର।
ତମ ନାଁ କଣ?
ଜୟସେନ ଦାଙ୍ଗନାମାଝୀ।
କୋଉ ଗାଁ ତମର?
କାପୁଗୁଡ଼ା।
କେତେ ତମ ବୟସ କେତେ?
7 ବର୍ଷ।
କେତେ ଶ୍ରେଣୀରେ ପାଠ ପଢୁଛ?
ତୃତୀୟ।
କୋଉ ସ୍କୁଲ?
ପେଟା।
ତମେ ଏ ଯୋଉ ଶବ୍ଦ କରୁଛ କି ସେଟା କୋଉ ଶବ୍ଦ କରୁଛ?
କୁକୁର ଶବ୍ଦ।
କେତେ ପ୍ରକାର କରୁଛ?
ଚାରି ପ୍ରକାର।
କାଇଁ କଲ, ଗୋଟେ ପ୍ରକାର କରିବ ଦେଖିବା। ତମକୁ କିଏ ଶିଖେଇଲା?
ମୁଁ ନିଜେ ଏକା ଶିଖିଲି।
ନିଜେ ଶିଖିଲ?
ହଁ।
କେତେ ଦିନ ହେଲାଣି ଶିଖିଲଣି?
ଏଇଥିବ ଗୋଟେ ବର୍ଷ ଖଣ୍ଡେ।
ବର୍ଷ ହେଲାଣି ଶିଖିଲଣି?
ହଁ।
ଆଗକୁ ଏଭଳି ଅଭ୍ୟାସ ଜାରି ରଖିବି ଆଉ ଅଲଗା ପଶୁପକ୍ଷୀମାନଙ୍କ ସ୍ୱରର ନକଲ କରିବା ପାଇଁ ଚେଷ୍ଟା କରିବି କହିଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।